ନିଜ ଅଞ୍ଚଳରେ ସବୁ ଥାଇ ବି ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ଲୁହା ପଥର ଭରପୁର ଥାଇ ବି ଦାରିଦ୍ର ସୀମାରେଖା ତଳେ ଦିନ କାଟୁଛନ୍ତି ଲୋକେ। ଓଡ଼ିଶାର ନବରତ୍ନ କମ୍ପାନୀ ହେଲା ଓଏମ୍ସି ରାଜ୍ୟ ଖଣି ନିଗମ। ବାକି ନିଗମ ମରି ହଜି ବୁଡ଼ିଗଲା ବେଳେ ଓଏମ୍ସି କେନ୍ଦୁଝର ଲୁହା ପଥରକୁ ନେଇ ବେପାର କରୁଛି। ଏବେ କ୍ରାଇସିସ୍ ମ୍ୟାନେଜର ବଳବନ୍ତ ସିଂ ଆଇଏଏସ୍ ଏହି ନିଗମର ନିର୍ଦ୍ଦେଶକ ମୁଖିଆ ଅଛନ୍ତି। କେନ୍ଦୁଝର ଶୁଆକାଟିରେ ଥିବା ଗନ୍ଧମାର୍ଦ୍ଦନ ଲୁହା ପଥର ଖଣିରେ ରହିଛି ଉତ୍କୃଷ୍ଟ ମାନର ଲୁହା ପଥର। ଏହି ଲୁହା ପଥରକୁ ସମସ୍ତଙ୍କ ଆଖି ନେତାମାନେ ବିଭିନ୍ନ ନିଗମ ନାମରେ ଶସ୍ତାରେ କୋଟାରେ ଥିବା ଲୁହା ପଥର ଏଠାରୁ ନେଇ ବିକି ଲୁଟି ଖାଉଛନ୍ତି। ଶହ ଶହ କୋଟି ଟଙ୍କାର ଦୁର୍ନୀତି ହେଉଛି। ତେବେ ଏହି ଗନ୍ଧମାର୍ଦ୍ଦନ ଖଣି ତଳେ ଅନେକ ଗ୍ରାମ ଥିଲାବେଳେ ସେମାନେ ଧୂଳି ଧୂଆଁ ଖାଇ ଖାଇ ଦରମରା ହେଲେଣି। ଅନେକ ରୋଗ ଏବଂ ଟ୍ରକ୍ ଚକା ତଳେ ମଲେଣି। ଖଣି ଦ୍ୱାରା ପ୍ରଭାବିତ ଲୋକଙ୍କୁ ନିଯୁକ୍ତି ଥଇଥାନ କରିବା ଦାୟିତ୍ୱ କମ୍ପାନୀର ଥିଲାବେଳେ ତାହା ହେଉନି। ଏଠାରେ କୌଣସି ବଡ଼ ଅନୁଷ୍ଠାନ କି ସ୍କୁଲ, ଡାକ୍ତରଖାନା ଓଏମ୍ସି କରିନି। ଏବେ ତେନ୍ତୁଳି ମୌଜାର ଡଙ୍ଗାପାଣି ଓ ଠାକୁରଡିହି ଗ୍ରାମ ଲୋକେ ସେମାନଙ୍କୁ ଗନ୍ଧମାର୍ଦ୍ଦନ ଖଣିର ପ୍ରଭାବିତ ଅଞ୍ଚଳରେ ସାମିଲ କରିବାକୁ ଦୃଢ଼ ଦାବି କରିଛନ୍ତି। ତେନ୍ତୁଳି ମୌଜା ଖଣି ପ୍ରଭାବିତ ଅଞ୍ଚଳରେ ଯାଉଥିବା ବେଳେ ଏହି ଦୁଇ ଗ୍ରାମ ତଳ ଚମ୍ପେଇ ଗ୍ରାମ ପଞ୍ଚାୟତ ଅଧୀନରେ ଅଛନ୍ତି। ଜାତି ସାର୍ଟିଫିକେଟ୍, ଜମି ପଟ୍ଟା, ଇନକମ୍ ସାର୍ଟିଫିକେଟ୍ ଏସବୁରେ ଏହି ଗ୍ରାମବାସୀଙ୍କ ଠିକଣା ତେନ୍ତୁଳି ଶୁଆକାଟି ବୋଲି ଉଲ୍ଲେଖ ରହିଛି। ତେଣୁ ଏହି ତ୍ରୁଟି ସୁଧାରିବାକୁ ଗ୍ରାମବାସୀ ଦାବି ରଖିଛନ୍ତି। ସେହିପରି ସଦର ବ୍ଲକର ମଦରଙ୍ଗା ଯୋଡ଼ି ଗ୍ରାମ ଲୋକେ ଖଣି ଲାଗି ଅନେକ ହନ୍ତସନ୍ତ ହେଉଛନ୍ତି। ଖଣି ତଳେ ଥିବାରୁ ଖଣିରୁ ବର୍ଷା ପାଣି ଲାଲ ରଙ୍ଗ ହୋଇ ବୋହି ଆସି ଗ୍ରାମର ଜମିବାଡ଼ି ଲାଲ କରିଦେଉଛି। ଏହି ଆଇରନ୍ ମାଟି ପାଣି ଲାଗି ଚାଷ ବୁଡ଼ିଗଲାଣି। ଗ୍ରାମରେ ଅଶିକ୍ଷା, ଦାରିଦ୍ରତା ଭରି ରହିଛି। ଲୋକେ ହକ୍ ଲାଗି ଦାବି କଲେ ମଧ୍ୟ ଖଣି କମ୍ପାନୀ ଓ କେନ୍ଦୁଝର ଜିଲ୍ଲା ପ୍ରଶାସନ କିଛି ଶୁଣୁନି। ଗରିବ ଲୋକେ ହୋଇଥିବାରୁ ଏମାନେ କୋର୍ଟ କଚେରୀ ଯାଇପାରୁନାହାନ୍ତି, ନହେଲେ ଖଣି କମ୍ପାନୀ ଉପରେ କାର୍ଯ୍ୟାନୁଷ୍ଠାନ ହେଉନି। ଯଦି ଲୋକଙ୍କୁ ଏପରି ହତାଦର କରାଯିବା ଲାଗି ରହେ, ଲୋକେ ସମସ୍ତଙ୍କ ସହଯୋଗରେ ମାମଲାକୁ କୋର୍ଟ କଚେରୀ ନେବାକୁ ଚେତାବନୀ ଦେଇଛନ୍ତି।
ମୋହନ ମାଝୀ ଆମ ଗାଁକୁ ହେଲା ପରେ ବି ଆମ ଗାଁକୁ କିଛି ସେ ଏମ୍ଏଲ୍ଏ ଦିଏ ନାହିଁ କି କୌଣସି ଯୋଜନା ଆମ ଗାଁକୁ କରିନାହିଁ ଏପର୍ଯ୍ୟନ୍ତ। ଯଦି ବି କରିଥିଲା, ସେ 2008 ବେଳର କଥା, ସେ ରାସ ମଣ୍ଡପକୁ ଲକ୍ଷ ଟଙ୍କା ଦେଇଥିଲା। ଆଉ ରାସ୍ତା ତ ଦେଖୁଛନ୍ତି କି ସ୍କୁଲ ତ ଦେଖୁଛନ୍ତି, ପାଚେରୀ ଅଧା ହେଇଛି। ଆଉ ସବୁ ସମସ୍ୟା ଅଛି, ସ୍କୁଲ ମାଷ୍ଟର ସମସ୍ୟା, ବହୁତ ସମସ୍ୟା ଘରମାନଙ୍କର, ବହୁତ ଜଣଙ୍କର। ଆମର ଟ୍ରାଇବାଲ୍ ଏରିଆ ହେଇକି ଯାହାକି ଆମର ଆଦିବାସୀମାନଙ୍କର ଭତ୍ତା ପାଇନାହିଁ କିଏ, କାହାର ରାସନ PDS ଚାଉଳ ମିଳୁନାହିଁ, ଏମିତି ବି ଅଭିଯୋଗ ଅଛି। ଆଉ ଓଏମ୍ସି ମାଇନ୍ସରୁ ସେଟା ତ ଆମେ କିଛି ସାହାଯ୍ୟ ପାଇପାରୁନୁ। ଆମେ ସେ ଯେଉଁ ଖଣି ଅଞ୍ଚଳର ଯେଉଁ ନାଲିଆ ପାଣି ଆସି, ଆଇରନ୍ର ପାଣି ଆସି ଆମ ଚାଷ ଜମିରେ ମାଡ଼େ। ଆମେ ଚାଷ ମଧ୍ୟ ଆମର ଧୀରେ ଧୀରେ କମି ଆସୁଛି। ଆମ ରୋଜଗାର ଆଉ କିଛି ନାହିଁ।
କେନ୍ଦୁଝରରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।